ନମସ୍କାର ସାଥୀ ବନ୍ଧୁ, ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ବିଗତ ଦିନମାନଙ୍କରେ ଆମେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ବହୁତ କିଛି ବିଷୟବସ୍ତୁ ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ବର୍ଷା ଦିନ ଗୋଟେ ପ୍ରକାର ସରିବା ପାଇଁ ଯାଉଛି, ଆସୁଛି ଶୀତ ଦିନ। ଏଇ ଶୀତ ଦିନ ସମୟରେ ବହୁତ ଲୋକ ବହୁତ ପ୍ରକାର ଅସୁବିଧା ହୁଅନ୍ତି, ଖାସ୍ କରିକି ଯେଉଁମାନେ ଖାଣ୍ଟି ଦେଶୀ କୁକୁଡ଼ା ହୁଅନ୍ତୁ ବା ଅନ୍ୟ କୌଣସି ପ୍ରକାର କୁକୁଡ଼ା ହୁଅନ୍ତୁ, ସେମାନେ ପାଳନ କରୁଛନ୍ତି। ଏ ଶୀତ ଦିନମାନଙ୍କରେ ଲୋକ କ'ଣ କରନ୍ତି, ଡରିକରି ସେମାନଙ୍କର କୁକୁଡ଼ାକୁ ବିକ୍ରି କରିଦିଅନ୍ତି। ଛୋଟ ଛୁଆ ବି କେବେ କେହି ଲୋକ ପକାନ୍ତି ନାହିଁ, କିମ୍ବା ଅନ୍ୟ ବହୁତ ପ୍ରକାରର ସମସ୍ୟା ସେମାନଙ୍କୁ ଦେଖାଯାଏ। ଯେମିତି ଗୋଟେ ଏଇ ଯେଉଁ ଶୀତ ଦିନ ଲୋକମାନଙ୍କ ପାଇଁ ଗୋଟେ ଭୟର ବାତାବରଣ ଆଣିଥାଏ, ଯେଉଁଥିପାଇଁ କି ଲୋକମାନେ କୁକୁଡ଼ା ପାଳନ ଠାରୁ ଟିକେ ଦୂରେଇ କରି ରୁହନ୍ତି। ତ ଆମର କହିବାର କଥା ହେଉଛି, ଦେଖନ୍ତୁ, କୌଣସି ନା କୌଣସି ଲୋକ ହୁଅନ୍ତୁ ନା କାହିଁକି, ଯେହେତୁ କୁକୁଡ଼ା ଗୋଟେ ଖାଦ୍ୟ ଜିନିଷ, ଶୀତଦିନେ ଲୋକମାନେ ଅଣ୍ଡା ବହୁତ ପରିମାଣରେ ଖାଆନ୍ତି, ଚିକେନ୍, ମଟନ୍, ଅନ୍ୟାନ୍ୟ ଜିନିଷ ବହୁତ ପରିମାଣରେ ଖାଆନ୍ତି। ଏହି ସମୟରେ ଆମେମାନେ କ'ଣ କରୁଛନ୍ତି ନା କୁକୁଡ଼ା ପାଳନ କରିବା ଠାରୁ କିଛି ଦୂରେଇକି ରହୁଛନ୍ତି। ଆମେ ଚାହୁଁଛନ୍ତି କି ଚେଷ୍ଟା କରୁଛନ୍ତି କିମ୍ବା ଭାବୁଛନ୍ତି କିମ୍ବା ଏହି ସମୟରେ କାଳେ ଯଦି କୁକୁଡ଼ାମାନେ ମରିଯିବେ, କୌଣସି ପ୍ରକାର ସମସ୍ୟା ଆସିବ, କୌଣସି ପ୍ରକାର ରୋଗ ଆସିବ, ସବୁ ମରିଯିବେ। ତ ଏହି ସମୟରେ ମଧ୍ୟ ରୋଗର ଅଧିକ ପ୍ରଭାବ ରହିଥାଏ। ତେଣୁ ଏଇ ରୋଗରୁ ଆମେ ଆମ ଫାର୍ମକୁ କିଭଳି ରକ୍ଷା କରିପାରିବା ଆଉ ସୁନ୍ଦର ଭାବରେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରି କିଭଳି ଲାଭବାନ ହୋଇପାରିବା, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଶୀତ ଦିନକୁ ଖାତିରି ନକରି ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆଗକୁ କିଭଳି ବଢ଼ିବା, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ ସାଥୀ ବନ୍ଧୁ, ମୁଖ୍ୟତଃ ଆପଣ ଯେତେବେଳେ ଶୀତ ଦିନ ଛୋଟ ଛୁଆ ବ୍ରୁଡ଼ିଂ କରୁଛନ୍ତି, ସେ ବ୍ରୁଡ଼ିଂ ସମୟରେ ଆପଣ ଯେଉଁ କ୍ୟାମ୍ପସରେ ଆପଣ ବ୍ରୁଡ଼ିଂ କରୁଛନ୍ତି, ସେ ବ୍ରୁଡ଼ିଂ କ୍ୟାମ୍ପସ୍ ସବୁ ସମ୍ପୂର୍ଣ୍ଣ ରୂପେ ଶୁଷ୍କ ହେବା ଦରକାର, ମାନେ ଶୁଖିଲା ହେବା ଦରକାର। ତା ସହିତ ଆପଣଙ୍କର ଯେଉଁ ଛୋଟ ଛୁଆ ଆପଣ ବ୍ରୁଡ଼ିଂ କରାଉଛନ୍ତି, ତା'ର ତାପମାତ୍ରା ନିହାତି ପ୍ରଥମ ସପ୍ତାହ 35 ଡିଗ୍ରୀ ହେବା ଦରକାର, ଦ୍ୱିତୀୟ ସପ୍ତାହରେ ସେ 30 ହେବା ଦରକାର, ତୃତୀୟ ସପ୍ତାହରେ ଆପଣଙ୍କର 28 ହେବା ଦରକାର। ଏମିତି ବି ଦେଖାଯାଇଛି, ଶୀତ ଦିନ ସମୟରେ ଆମେ ଖାସ୍ କରିକି ଯେକୌଣସି ପ୍ରଜାତିର କୁକୁଡ଼ା ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ନିଶ୍ଚିତ ଭାବରେ 25 ଦିନ ପର୍ଯ୍ୟନ୍ତ ଆମେ ବ୍ରୁଡ଼ିଂ କରିଥାଉ। ତେଣୁ ଆପଣଙ୍କୁ ମୁଁ ମଧ୍ୟ କହିବି, ଆପଣ ଖାଣ୍ଟି ଦେଶୀ କୁକୁଡ଼ା ପାଳନ୍ତୁ କିମ୍ବା ଅନ୍ୟ କୌଣସି ପ୍ରଜାତିର ଆପଣ କୁକୁଡ଼ା ପାଳୁଛନ୍ତି ପାଳନ୍ତୁ, ତ ସେଥିରେ ଆପଣ ନିଶ୍ଚିତ ଭାବରେ 25 ଦିନ ପର୍ଯ୍ୟନ୍ତ ବ୍ରୁଡ଼ିଂ ମ୍ୟାନେଜମେଣ୍ଟକୁ ରଖନ୍ତୁ। ଏହି ସମୟରେ ଆପଣ କ'ଣ କରିବେ? ସବୁଠାରୁ ଦେଖନ୍ତୁ, ଯେକୌଣସି ପଶୁପକ୍ଷୀ ଆପଣ ପାଳୁଛନ୍ତି, ସେଥିରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର କ'ଣ? ପରିବେଶ ଶୁଖିଲା ହେଇଥିବା ଦରକାର, ଭଲ ଖାଦ୍ୟ ହେଇଥିବା ଦରକାର ଆଉ ଭଲ ପାଣି ହେଇଥିବା ଦରକାର। ଏଇ ତିନୋଟି ଜିନିଷ ଯଦି ଆପଣ ଠିକ୍ ଭାବରେ ମ୍ୟାନେଜ୍ କରୁଛନ୍ତି, ତ ନିଶ୍ଚିତ ଭାବରେ 60 ଭାଗ ରୋଗ ଆପଣଙ୍କ ଫାର୍ମକୁ ଆସିବ ନାହିଁ, ଆପଣଙ୍କର ଜୀବଜନ୍ତୁକୁ ଆକ୍ରମଣ କରିବ ନାହିଁ। ସମୟ ଅନୁସାରେ ଭ୍ୟାକ୍ସିନେସନ୍ କରିବା। ଯଦି ଆପଣମାନେ କିଛି ଭ୍ୟାକ୍ସିନେସନ୍ ପ୍ରଣାଳୀ ଜାଣିନାହାନ୍ତି, ତ ଆମ ସହିତ ଯୋଗାଯୋଗ ମଧ୍ୟ କରୁଛୁ, ଆମେ ଆପଣଙ୍କୁ ମଧ୍ୟ ତାହାର ପ୍ରଣାଳୀ ମଧ୍ୟ କହିଦେବୁ, କେଉଁ କେଉଁ ଭ୍ୟାକ୍ସିନ୍ ଦିଆଯାଏ ମଧ୍ୟ କହିଦେବୁ। କିଛି ସମସ୍ୟା ଆସୁଛି, କିଛି ସମସ୍ୟା ଆପଣ ଦେଖିବା ପାଇଁ ପାଉଛନ୍ତି, ସେ ସମସ୍ୟାର ଲକ୍ଷଣ ଆମକୁ ଭିଜୁଆଲ୍ ପଠାନ୍ତୁ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଯେଉଁ କୁକୁଡ଼ାଟିର, ଦୁର୍ବଳ କୁକୁଡ଼ାଟିର ଝାଡ଼ା ମଧ୍ୟ ତା'ର ଫଟୋ ପଠାନ୍ତୁ। ନିଶ୍ଚିତ ଆମେ ଆପଣଙ୍କୁ ସମସ୍ୟାର ସମାଧାନ କରାଇବୁ। ତାପରେ ଗୋଟେ କଥା ରହିଲା, ଆପଣ ଯେତେବେଳେ କୁକୁଡ଼ା ଫାର୍ମ କରୁଛନ୍ତି କିମ୍ବା ଗୋଟେ ପ୍ରଫେସନାଲି ଫାର୍ମ କରିବା ପାଇଁ ଆପଣ ଯାଉଛନ୍ତି, ଭଲ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣ ଗୋଟେ ପର୍ଟିକୁଲାର କୌଣସି ନା କୌଣସି ଜାଗାରୁ ଆପଣ ଶିକ୍ଷା ନିଅନ୍ତୁ। ଆପଣଙ୍କର ନିକଟସ୍ଥ ଯେଉଁ ଜିଲ୍ଲା ରହିଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରତ୍ୟେକ ଜାଗାରେ ଆପଣଙ୍କର ପ୍ରାଣୀ ବିଜ୍ଞାନ କେନ୍ଦ୍ର ଅଛି। ସେ ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ ଆପଣ ନିଶ୍ଚିତ ଭାବରେ ପ୍ରଶିକ୍ଷଣ ନେଇପାରିବେ। ଆପଣ କୁକୁଡ଼ା ପାଳନ ହେଉ, ଅନ୍ୟ କୌଣସି ଜୀବଜନ୍ତୁ ପାଳନ ହେଉ, ସେଥିରେ ଆପଣ ଯଦି ଶିକ୍ଷା ନେଇକି କିଛି କରୁଛନ୍ତି, ତ ସୁନିଶ୍ଚିତ ଆପଣ ଲାଭବାନ ହେବେ। ସେ ଲାଭବାନରୁ ଆପଣଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଆପଣ ଆମ ମାଧ୍ୟମରେ ଆପଣ ମଧ୍ୟ ଟ୍ରେନିଂ ନେଇପାରିବେ। ଆମେ ମଧ୍ୟ ଅନଲାଇନ୍ ଟ୍ରେନିଂ ମଧ୍ୟ କରାଉଛୁ। ଅଫଲାଇନ୍ରେ ଆପଣ ଆସିକି ଆମ ଫାର୍ମରେ ରହିକି ମଧ୍ୟ ଆପଣ ଟ୍ରେନିଂ ନେଇପାରିବେ। ସେ ସବୁଥିର ସୁବିଧା ମଧ୍ୟ ଆମେ ରଖିଛୁ। ତ ଆମର କହିବାର କଥା ହେଉଛି, ଆପଣ ଯେତେବେଳେ 50, 100, 200 କୁକୁଡ଼ା ପାଳୁଛନ୍ତି, ସେଥିପାଇଁ କୌଣସି ପ୍ରକାର ଆପଣଙ୍କର ପ୍ରଶିକ୍ଷଣର ଆବଶ୍ୟକତା ନାହିଁ। ଯେମିତିକି ଗୋଟେ ବଡ଼ ଲସ୍ ହେବାର ସମ୍ଭାବନା ନାହିଁ କି ଆପଣ ଟ୍ରେନିଂ କରିକି କରନ୍ତୁ, ନ କରିକି କରନ୍ତୁ, ସେଇଟା ଗୋଟେ ବଡ଼ ମ୍ୟାଟର୍ ନୁହେଁ। କିନ୍ତୁ ଆପଣ ଚାହୁଁଛନ୍ତି କୁକୁଡ଼ା ଫାର୍ମ କରି ଆପଣ ଖାଣ୍ଟି ଦେଶୀ କୁକୁଡ଼ା ହେଉ କିମ୍ବା ଅନ୍ୟ କୌଣସି କୁକୁଡ଼ାକୁ ଆପଣ ଲାଇଫ୍ରେ ତା'ର ଗୋଟେ ପାର୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ପ୍ରଶିକ୍ଷଣ ନିହାତି ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ପ୍ରଶିକ୍ଷଣ ଆପଣଙ୍କର ନିକଟସ୍ଥ ପ୍ରାଣୀ ବିଜ୍ଞାନ କେନ୍ଦ୍ର ତ ନେଉଛନ୍ତି, ଯଦି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି, ସେମାନେ ଆମ ସହିତ ଯୋଗାଯୋଗ ମଧ୍ୟ କରି ଆପଣ ପ୍ରଶିକ୍ଷଣ ବା ଟ୍ରେନିଂ ନେଇପାରିବେ। ବର୍ତ୍ତମାନ ଶୀତ ଦିନର ଯେଉଁ ସମସ୍ୟା ଆସିବ, ଆମେ ପ୍ରଥମତଃ ଶିଖିଲେ ବ୍ରୁଡ଼ିଂର ସମସ୍ୟା। ବ୍ରୁଡ଼ିଂ ପରେ ଆମେ ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିବା। କ'ଣ କ'ଣ ଭ୍ୟାକ୍ସିନ୍ ରହିଛି ତାକୁ ମଧ୍ୟ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ମଧ୍ୟ କରାଇବୁ। ଆଉ କିଛି ରୋଗ ପ୍ରତିରୋଧକ ଶକ୍ତି ଆପଣ କୁକୁଡ଼ାମାନଙ୍କୁ ବଢ଼େଇକି ରଖିବା ପାଇଁ ପଡ଼ିବ। ଯେଭଳିକି ଆପଣଙ୍କ ସପ୍ତାହରେ 2 ଦିନ ଆପଣ ମଲ୍ଟିଭିଟାମିନ୍ ଦିଅନ୍ତୁ, ଗୋଟେ ଦିନ ଆପଣ ଲିଭର ଟନିକ୍ ଦିଅନ୍ତୁ, ଗୋଟେ ଦିନ ଆପଣ ଆଣ୍ଟିବାୟୋଟିକ୍ ଦିଅନ୍ତୁ। ଖାସ୍ କରିକି ଏଇ ଯେଉଁ ପ୍ରିଭେନ୍ସନ୍ ଗୁଡ଼ାକ ଆପଣ କେବଳ ଶୀତ ଦିନ ହିଁ ନେବେ, କାରଣ ଶୀତ ଦିନ ବିଭିନ୍ନ ପ୍ରକାର ସମସ୍ୟା ଆସିବା ସହିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆସିଥାଏ, ଆଉ ସେ ରୋଗ ଆପଣଙ୍କର କୁକୁଡ଼ାମାନଙ୍କୁ କ୍ଷତିଗ୍ରସ୍ତ କରିଥାଏ। ଯେମିତିକି ଶୀତ ଦିନମାନଙ୍କରେ ଆପଣ ଦେଖିବେ ଠିକ୍ ନଭେମ୍ବର ମାସରୁ ଆପଣଙ୍କର ଫେବୃଆରୀ ମାସ ଶେଷ କିମ୍ବା ମାର୍ଚ୍ଚ ମାସର ଅଧା ଅଧି ପର୍ଯ୍ୟନ୍ତ ଆପଣଙ୍କ ଦେଖିବେ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରାୟ ଯେଉଁ ଘରୋଇ କୁକୁଡ଼ା ପାଳୁଛନ୍ତି ଲୋକ, ପିଓର ଦେଶୀ ଖାଣ୍ଟି ଦେଶୀ କୁକୁଡ଼ା ପାଳୁଛନ୍ତି କିମ୍ବା ଅନ୍ୟ କୌଣସି କୁକୁଡ଼ା ଘରେ 2ଟା 4ଟା 5ଟା 10ଟା ରଖିକି ପାଳୁଛନ୍ତି, ସମସ୍ତଙ୍କର ଏଇ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ପ୍ରାୟ ଲୋକ ମରିଯାଆନ୍ତି କିମ୍ବା 80-90 ଭାଗ କୁକୁଡ଼ା ମରିଯାଆନ୍ତି। ତା'ର କାରଣ ହେଉଛି ଭ୍ୟାକ୍ସିନେସନ୍ ଅଭାବ, ଆପଣଙ୍କ ପାଖରେ କିଛି ଶିଖିବାର ଅଭାବ, ଆପଣ ଶିଖିକରି କିଛି କରୁନାହାନ୍ତି ଆଉ ସବୁକିଛି ଅଜାଣତରେ କରୁଛନ୍ତି, ଯାହା ହେବ ଦେଖାଯିବ। ସେମିତି ଆଜ୍ଞା ହୁଏନି। ଆପଣ ଯଦି କିଛି ଶିଖିକି କରିବେ, କିଛି ବୁଝିକି କରିବେ, କିଛି ଜାଣିକି କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହେବ ହିଁ ହେବ। ତ ପ୍ରଥମେ ଆପଣ ବ୍ରୁଡ଼ିଂ ଶିଖିଲେ, ତାପରେ ଆପଣ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ଶିଖିଲେ, ରୋଗ ପ୍ରତିରୋଧ କ'ଣ ଆସିବ ତାକୁ ଆପଣ ଦୁର୍ବଳ କୁକୁଡ଼ାର ଭିଡ଼ିଓ ଗୋଟେ ଆପଣ ଆମକୁ ପଠାଇବେ, ଆଉ ଦୁର୍ବଳ କୁକୁଡ଼ାଟିର ଝାଡ଼ା ମଧ୍ୟ ଆପଣ ଆମକୁ ଫଟୋ ମଧ୍ୟ ପଠାଇଲେ ଆମେ ତା'ର ସମାଧାନ ମଧ୍ୟ କରାଇଦେବୁ। ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବା ପାଇଁ ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟରେ ଆମେ ଆପଣଙ୍କର ସମସ୍ୟାର ସବୁକିଛି ସମାଧାନ କରାଇଦେବୁ। ବାକି ରହିଲା ଏଇ ଯେଉଁ ଶୀତ 4 ଦିନ ମାନେ 4 ମାସ ରହୁଛି, ଏଇ ଯେଉଁ 4 ମାସ ଆପଣ ନିଶ୍ଚିତ ଭାବରେ ସପ୍ତାହରେ 2 ଦିନ ମଲ୍ଟିଭିଟାମିନ୍ ହେଉ, 2 ଦିନ, ଗୋଟେ ଦିନ ଲିଭର ଟନିକ୍, ଗୋଟେ ଦିନ ଆଣ୍ଟିବାୟୋଟିକ୍ କମ୍ପଲସରି ଆପଣ ଦେବେ, କୌଣସି ପ୍ରକାର ସମସ୍ୟା ଆସୁ ବା ନ ଆସୁ। ପ୍ରଥମତଃ ଆପଣ ଗୋଟେ ଭଲ ବ୍ୟବସ୍ଥା ରଖିବେ, ଯେଉଁ ଜାଗାରେ ଆପଣ କୁକୁଡ଼ା ଫାର୍ମଟେ କରିଛନ୍ତି ସେ ଜାଗାରେ ବାହାର ଲୋକଙ୍କୁ ସେ ତା ଭିତରକୁ ଆପଣ ଛାଡ଼ିବେ ନାହିଁ କେବେ ହେଲେ ବି। ତା ସହିତ ରହିଲା ଆପଣ ଠିକ୍ ଭାବରେ ସ୍ୱଚ୍ଛ ପାଣି ବ୍ୟବହାର କରିବେ, ଭଲ ଖାଦ୍ୟ ବ୍ୟବହାର କରିବେ, ଆଉ ତା ସହିତ ଭଲ ତାପମାତ୍ରା ବ୍ୟବହାର କରିବେ। ଆଉ ଦେଖନ୍ତୁ, କୁକୁଡ଼ା ପାଳନରେ ଲୋକମାନେ ଫେଲୁଅର୍ ହେବାର ଗୋଟେ ମୁଖ୍ୟ କାରଣ ରହୁଛି, ଯେତେବେଳେ ଆରମ୍ଭରୁ ସେମାନେ ଛୋଟ ଛୁଆଙ୍କୁ ନେଇକି ପାଳୁଛନ୍ତି, ସେତେବେଳେ ଖାଦ୍ୟ ସେମାନଙ୍କର ସବୁଠାରୁ ହେଉଛି ବଡ଼ ମାଇନସ୍ ପଏଣ୍ଟ, ମାନେ ସେଇଠି ହିଁ ତାଙ୍କର ହାରାସମେଣ୍ଟ ହେବାର କାରଣ। କାରଣ ଖାଦ୍ୟର ଭ୍ୟାଲିଡ଼ିଟି ହେଉଛି ଆଜ୍ଞା 10ରୁ 12 ଦିନ। ତ ଆପଣ ଯେଉଁ କୌଣସି ଜାଗାରେ ଖାଦ୍ୟ ଆଣୁଛନ୍ତି, ସେ ଜାଗାରେ କ'ଣ ହେଉଛି, ସେ ଯେଉଁ ଲୋକଟି ଆପଣଙ୍କଠୁ ଖାଦ୍ୟ ଦେଇଛି ସେ କେବେ ହେଲେ 10-12 ଦିନର ଖାଦ୍ୟ ଆପଣଙ୍କୁ ଦେବ ନାହିଁ। ଆପଣ ଯେତେବେଳେ ଖାଦ୍ୟ କିଣୁଛନ୍ତି ତ ନିଶ୍ଚିତ ଭାବରେ ଜଣେ ସୁପର ଷ୍ଟକିଷ୍ଟ ପାଖରୁ କିଣନ୍ତୁ, କିମ୍ବା ଯେଉଁ ଜାଗାରେ କୁକୁଡ଼ା ଖାଦ୍ୟ ବିକ୍ରି ହେଉଛି ସେ ଜାଗାରେ ଭଲ ସେଲ୍ ଅଛି, ନହେଲେ ଖାଦ୍ୟ ଉପରେ ଆପଣଙ୍କର କୁକୁଡ଼ା ଖାଦ୍ୟର ମାନୁଫାକ୍ଚରିଂ ଡେଟ୍ ପଡ଼ିକି ଆସୁଛି। ଯେବେ ଆପଣଙ୍କର କୁକୁଡ଼ା ଖାଦ୍ୟ ମାନୁଫାକ୍ଚରିଂ ହେଇଥିବ ସେତେବେଳେ ସେଇ ଦିନଠାରୁ ଆପଣ 10ରୁ 12 ଦିନ ପର୍ଯ୍ୟନ୍ତ ସେ ଖାଦ୍ୟକୁ ବ୍ୟବହାର କରିପାରିବେ। ମୁଁ ଆପଣଙ୍କୁ ଏ ଗ୍ୟାରେଣ୍ଟିର ସହିତ କହିପାରିବି, ଏମିତି ଓଡ଼ିଶା ସାରା କୌଣସି ଜଣେ ମାନେ ଚାଷୀ ବି ନାହିଁ ସେ କୁକୁଡ଼ା ଖାଦ୍ୟର କେବଳ ଇଣ୍ଟିଗ୍ରେସନ୍ ଯେଉଁ ଫାର୍ମିଂ ରହିଛି, ମାନେ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ବ୍ରଏଲର ଫାର୍ମିଂ କରୁଛନ୍ତି ତାଙ୍କୁ ଛାଡ଼ି ସାରିଲା ପରେ ଅନ୍ୟ କୌଣସି ଲୋକ ନାହାନ୍ତି ଯେ ଖାଦ୍ୟର ମାନୁଫାକ୍ଚରିଂ ଡେଟ୍ ଦେଖି କିଣୁଥିବେ। ଯଦି ଆପଣ ଖାଦ୍ୟର ମାନୁଫାକ୍ଚରିଂ ଡେଟ୍ ଦେଖି କିଣୁଛନ୍ତି ତ ଜୀବନରେ ଆପଣ କେବେ ହେଲେ କୁକୁଡ଼ା ଫାର୍ମରେ ହାରାସମେଣ୍ଟ ହେବେ ନାହିଁ କି ଆପଣଙ୍କର ମୋର୍ଟାଲିଟି ଆସିବ ନାହିଁ। ଯେତେବେଳେ ଆପଣ ଖାଦ୍ୟ ସେଇଭଳିଆ ନେଇ ଆସୁଛନ୍ତି, ଫଙ୍ଗସର ଖାଦ୍ୟ ରହୁଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାର ଖାଦ୍ୟ ରହୁଛି, ଖାଦ୍ୟର ଭ୍ୟାଲିଡ଼ିଟି ସରିଯାଇଛି, ନିଶ୍ଚିତ ଡାଇରିଆ ସମସ୍ୟା ଆସୁଛି, ବହୁତ ପ୍ରକାର ସମସ୍ୟା ହେଉଛି। ତାପରେ ଆପଣ ଆରମ୍ଭରୁ ଛୋଟ ଛୁଆମାନଙ୍କୁ ଖୁଦ ଦେଉଛନ୍ତି, ନାଇଁ ଆଜ୍ଞା ସେ ଭୁଲ କରନ୍ତୁନି, ଖୁଦ ଦିଅନ୍ତୁନି। ବହୁତ ପ୍ରକାର ଖାଦ୍ୟ ବଜାରରେ ମିଳୁଛି, ଆପଣ ପ୍ରି ଷ୍ଟାର୍ଟର ଦେଇପାରିବେ, ସୁଜି ଦେଇପାରିବେ, ଆଉ ଷ୍ଟାର୍ଟର ଖାଦ୍ୟକୁ ଗୁଣ୍ଡ କରିକି ମଧ୍ୟ ଆପଣ ଦେଇପାରିବେ। ଏମିତି ବହୁତ କିଛି ଜିନିଷ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଅଛି, ଆଉ ଆପଣ ତାକୁ ଖୋଜନ୍ତୁ ଆଉ ଆପଣ କୁକୁଡ଼ାକୁ ଦିଅନ୍ତୁ। ଆଉ ଶୀତଦିନେ ଆହୁରି କିଛି ସମସ୍ୟା, ଯେଉଁ ରୋଗ ସମସ୍ୟା ଆସୁଛି, ଆପଣ ଯଦି ସବୁ ରୋଗ ସମସ୍ୟାର ସମାଧାନ ଆପଣ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ ଟିକେ କରନ୍ତୁ। ଆପଣଙ୍କର ଦୁର୍ବଳ କୁକୁଡ଼ାର ଯେଉଁ ଭିଜୁଆଲ୍ ଆମକୁ 10-15 ସେକେଣ୍ଡର ଗୋଟେ ଭିଜୁଆଲ୍ ଦିଅନ୍ତୁ, ଆଉ ସେ ଦୁର୍ବଳ କୁକୁଡ଼ାଟିକୁ ଅଲଗା ରଖିକି ତା'ର ଝାଡ଼ାର ଫଟୋ ଆମକୁ ପଠାନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଯେଉଁ ଶୀତ ଦିନ ଆସୁଛି ସେ ଶୀତ ଦିନ ଆପଣ ଠିକ୍ ଭାବରେ ଅତିକ୍ରମ କରିପାରିବେ ବୋଲି ମୋର ଆଶା ଓ ଭରସା, ଆଉ ଆପଣ ଆମ ସହିତ ଯୋଗାଯୋଗ ରହିବେ ବୋଲି ନିଶ୍ଚିତ ମୁଁ ଗୋଟେ ଖୁସି ହେବି କି ଆପଣ ଆମ ସହିତ ଯୋଗାଯୋଗ କରିକି ଆପଣ ଆମଠାରୁ ସଲ୍ୟୁସନ୍ ଆଉ ସମାଧାନ ନେଉଛନ୍ତି ଆଉ ଆଗକୁ ବଢ଼ୁଛନ୍ତି। ଏଇଭଳି କିଛି ଶିକ୍ଷଣୀୟ ବିଷୟବସ୍ତୁ ସହିତ କିଛି ଶିଖିବା ପାଇଁ, ଜାଣିବା ପାଇଁ ସାହୁ ଆଗ୍ରୋ ଫାର୍ମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଜୁଆଲକୁ ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ନିଶ୍ଚିତ ଭାବରେ ଯଦି ପ୍ରଫେସନାଲି କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିକି ଟ୍ରେନିଂ ମଧ୍ୟ ନେଇପାରିବେ, ନହେଲେ ନିକଟସ୍ଥ ଆପଣଙ୍କର ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ ମଧ୍ୟ ଆପଣ ନେଇପାରିବେ। ଦେଖା ହେବ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ, ସେ ବିଷୟରେ ମଧ୍ୟ ଆପଣ ଆମେ ଆହୁରି କିଛି ଶିଖିବା ଆଉ ଜାଣିବା, ଆଗକୁ ମଧ୍ୟ ବଢ଼ିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।